ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ଆମେରିକା। ଆଜିକୁ ରୁଷ ଓ ୟୁକ୍ରେନ ଯୁଦ୍ଧ 20 ଦିନରେ ପହଞ୍ଚିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବଡ଼ ଘୋଷଣା କରିଛନ୍ତି। ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ବୋଲି ଘୋଷଣା କରିଛନ୍ତି ବାଇଡେନ। ଏହାସହ ସେ ୟୁକ୍ରେନକୁ ମାନବୀୟ ସହାୟତା ଓ ସେଠାରେ ଥିବା ଶରଣାର୍ଥୀଙ୍କୁ ଆମେରିକାରେ ରହିବାକୁ ଦିଆଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ବାଇଡେନ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବାଇଡେନ ଲେଖିଛନ୍ତି, ରୁଷ ବିରୋଧରେ ଲଢ଼େଇ ପାଇଁ ଆମେ ୟୁକ୍ରେନକୁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବୁ। ଏହାସହ ୟୁକ୍ରେନକୁ ଅର୍ଥ, ଖାଦ୍ୟ ଓ ଅନ୍ୟାନ୍ୟ ସହାୟତା ମଧ୍ୟ କରିବୁ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ବାଇଡେନ। ଆମେରିକା ବର୍ଷକ ମଧ୍ୟରେ ୟୁକ୍ରେନକୁ 1.2 ବିଲିୟନ ଡଲାରରୁ ଅଧିକ ଅର୍ଥରାଶିର ସୁରକ୍ଷା ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। କେବଳ ଆମେରିକା ନୁହେଁ, ଅନେକ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନକୁ ସହାୟତା କରିବାକୁ ଆଗକୁ ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦେଶ ଯୁଦ୍ଧରେ ସାମିଲ ହୋଇନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦେଶ ଯୁଦ୍ଧରେ ସାମିଲ ହୋଇନାହାନ୍ତି। ଅନ୍ୟପଟେ ଗତକାଲି ବାଇଡେନ ସରକାରର ଅଧିକାରୀମାନେ କହିଥିଲେ, ରୁଷିଆ ଚୀନଠାରୁ ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ମାଗିଛି। ସେପଟେ ଆମେରିକା ଭୁଲ ତଥ୍ୟ ପ୍ରଦାନ କରୁଥିବା ଚୀନର ବୈଦେଶିକ ବିଭାଗର ଅଧିକାରୀ ସ୍ପଷ୍ଟ କରିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।